ହାତୀପଲଙ୍କ ଜଳକ୍ରୀଡ଼ା। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜ ଶୁଖିଲା ଖୋଳି ସଂରକ୍ଷିତ ଜଙ୍ଗଲରେ ହାତୀପଲ ଜଳକ୍ରୀଡ଼ାରେ ମଗ୍ନ ହୋଇଛନ୍ତି। ଗରମରୁ ତ୍ରାହି ପାଇବା ପାଇଁ ଜଙ୍ଗଲ ମଧ୍ୟରେ ଥିବା ପଙ୍କ ପାଣିରେ ଜଳକ୍ରୀଡା କରୁଛନ୍ତି ଶତାଧିକ ହାତୀ। ଏହି ଝାଡ଼ଖଣ୍ଡୀ ହାତୀପଲ ଗତ କିଛିଦିନ ଧରି ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିଛନ୍ତି। ବେତନଟୀ ରେଞ୍ଜ ପରେ ଏବେ ଏହି ହାତୀପଲ ରାସଗୋବିନ୍ଦପୁର ରେଞ୍ଜରେ ପହଞ୍ଚିଛନ୍ତି। ବନ ବିଭାଗ ହାତୀପଲ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିଥିବା ବେଳେ ହାତୀପଲଙ୍କୁ କିଭଳି ସୁରକ୍ଷିତ ଭାବେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ରହୁଛନ୍ତି। ସତ୍ୟଜିତ, ବର୍ତ୍ତମାନ ହାତୀପଲ ଯେଭଳି ଭାବରେ ଜଳ କ୍ରୀଡ଼ା କରୁଛନ୍ତି, ତାଙ୍କୁ ବି ଗରମ ଅନୁଭୂତ ହେଉଛି। ବର୍ତ୍ତମାନ ସେ ସ୍ଥାନର ସ୍ଥିତି କ'ଣ ରହୁଛି? ହାତୀପଲ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି?
ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯୋଉ ହାତୀଙ୍କର ଜଳକ୍ରୀଡା ଆଜି ସାମ୍ନାକୁ ଆସିଛି, ଭିଡିଓ ସାମ୍ନାକୁ ଆସିଛି, ନିଶ୍ଚିତ ଏକ ବିରଳ ଭିଡିଓ ବୋଲି ଆମେ କହିବା। କାହିଁକିନା ଯେସବୁ ଜିନିଷ ଆମେ ପୂର୍ବରୁ ନ୍ୟାସନାଲ ଜିଓଗ୍ରାଫି ଚ୍ୟାନେଲରେ ଦେଖୁଥିଲୁ, ତାହା ଆଜି ଆମେ ନିଜ ଆଖିରେ ଦେଖିବା ପାଇଁ ସକ୍ଷମ ହୋଇଛୁ। ଶତାଧିକ ହାତୀ ଆଜି ଜଳକ୍ରୀଡ଼ାରେ ମଗ୍ନ ଥିଲେ। କାହିଁକିନା ଦେଖନ୍ତୁ, ସେ ଅସହ୍ୟ ଗରମ, ଅସହ୍ୟ ଗରମ ତାତିକୁ ରକ୍ଷା କରିବା ପାଇଁ ଯେଭଳି ମଣିଷମାନେ ମଧ୍ୟ ସାହାରା ନେଉଛନ୍ତି, ସେଭଳି ପଶୁମାନେ ମଧ୍ୟ ଏବେ ତ୍ରାହି ତ୍ରାହି ଡାକିଲେଣି। ସେମାନେ ମଧ୍ୟ ଟିକେ ପାଣି ଟିକେ ପାଇଁ ହାହାକାର କଲେଣି। ତେବେ ଆମେ କହିପାରିବା ଯୋଉ ଝାଡ଼ଖଣ୍ଡ ହାତୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରି, ଶତାଧିକ ହାତୀ ପ୍ରବେଶ କରିଛନ୍ତି। ସେ ହାତୀ ଭଲ ବେତନଟୀ ରେଞ୍ଜରୁ ଏବେ ରାସଗୋବିନ୍ଦପୁର ରେଞ୍ଜରେ ପହଞ୍ଚୁଛନ୍ତି। ରାସଗୋବିନ୍ଦପୁର ରେଞ୍ଜର ଯୋଉ ଶୁଖିଲା ଖଳି ଜଙ୍ଗଲ ଅଛି, ସଂରକ୍ଷିତ ଜଙ୍ଗଲ, ସେଠାରେ ସେମାନେ ଉପସ୍ଥିତ ଅଛନ୍ତି। ଶତାଧିକ ହାତୀ ସେଠାରେ ଉପସ୍ଥିତ ଥିବାବେଳେ ବନ ବିଭାଗ ପକ୍ଷରୁ ତାକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। କେବଳ ସୁରକ୍ଷିତ ଭାବେ ତାକୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଘୋଡ଼ାଇ ଦିଆଯିବ, ସେଥିପ୍ରତି ତତ୍ପରତା ପ୍ରକାଶ କରିଛି ବନ ବିଭାଗ। ଅନ୍ୟପକ୍ଷରେ କହିବା, ଯୋଉ ହାତୀମାନେ ଅଛନ୍ତି, ହାତୀମାନଙ୍କୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ବହୁତ ଭିଡ଼ ଲାଗୁଛି ଏବଂ ସେଇ ସବୁ ଅଞ୍ଚଳରେ ଗରମ ପାଇଁ ହାତୀ ପଡ଼ିଥିବାରୁ ଗରମ ସତ୍ତ୍ୱେ ବିଜୁଳି କାଟ ମଧ୍ୟ କରାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛି। ଦେଖନ୍ତୁ, ବର୍ଷ ତମାମ ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ହାତୀମାନଙ୍କର ପ୍ରବେଶ ଜାରି ରହିଛି। କାହିଁକିନା ଦେଖନ୍ତୁ, କେତେବେଳେ ଝାଡ଼ଖଣ୍ଡୀ ହାତୀ ତ କେତେବେଳେ ଶିମିଳିପାଳ ହାତୀ, ତ ହାତୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ, ତାଙ୍କର ଅନୁପ୍ରବେଶ ଜାରି ରଖିଛନ୍ତି। ଏବଂ ଆମେ କହିବା, ଏଇ ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି, ଦୃଶ୍ୟ ନିଶ୍ଚିତ ଭାବେ ଏକ ପ୍ରକାର ବିରଳ ଦୃଶ୍ୟ ବୋଲି ଆମେ କହିପାରିବା। ଯେଭଳି ଭାବେ ହାତୀ ପଲ ଯୋଉ ଜଳକ୍ରୀଡ଼ାରେ ମଗ୍ନ ଅଛନ୍ତି, ନିଶ୍ଚିତ ଭାବେ ବିରଳ ଦୃଶ୍ୟ ବୋଲି ଆମେ କହିପାରିବା ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ବିସ୍ତୃତ ସୂଚନା ରହିଥିଲେ।